ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ମୁଁ ଆଜି ଗୋଟେ ଭଲ ଅପରଚ୍ୟୁନିଟି ବା ଭଲ ରିକ୍ରୁଟମେଣ୍ଟ ବିଷୟରେ କହିବି, ଯେଉଁଟାକି ଆସିଛି ଆପଣଙ୍କର Office of the District Judge Sonepur ତରଫରୁ ଆପଣଙ୍କର ଆସିଛି। ଆଡ଼ଭର୍ଟାଇଜମେଣ୍ଟଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି, କେତେ ରହିବ, ପୋଷ୍ଟ କେତେ ଅଛି, ଆପଣଙ୍କର ଏଜ୍ କେତେ ରହିବା ଦରକାର, ଆପଣଙ୍କର କେତେ ସାଲେରୀ ରହିବ, ମୁଁ ଡିଟେଲ୍ ଏ ଭିଡ଼ିଓରେ କହିବି। ସିଲାବସ୍ ମଧ୍ୟ କ'ଣ ରହିବ, ମୁଁ ଡିଟେଲ୍ ଏ ଭିଡ଼ିଓରେ କହିବି। ତାହେଲେ ଆପଣଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ଆଉ ସବୁବେଳେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, କାହିଁକିନା ଲାଷ୍ଟ ତକ୍ ଦେଖିଲେ ଯାଇକି ପ୍ରପର୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏହି ଚ୍ୟାନେଲ୍ ଥ୍ରୁରେ ଆପଣମାନେ ଜବ୍ ରିଲେଟେଡ଼୍ ହେଉ, ନହେଲେ ସ୍କଲାରସିପ୍ ରିଲେଟେଡ଼୍ ହେଉ, ନହେଲେ ଆଡ଼ମିସନ୍ ରିଲେଟେଡ଼୍ ହେଉ, ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ କ'ଣ ଆସିଛି। ପୋଷ୍ଟର ନାଁ ହେଉଛି ଆପଣଙ୍କର Junior Clerk cum Copyist, Junior Typist and Stenographer Grade 3ର post ରହିଛି ସୋନପୁର, ଯେଉଁଟାକି ହେଉଛି Office of the District Judge Sonepur ତରଫରୁ ଆପଣଙ୍କର ଆସିଛି। ତାପରେ ଆମେମାନେ ଦେଖିବା କେତେ ଆପଣଙ୍କର ଅଛି, କେତେ ମାନେ ପୋଷ୍ଟ କେତେଟା ଅଛି। ପୋଷ୍ଟ ଆପଣଙ୍କର ଟୋଟାଲ୍ ହେଉଛି କେତେଟା ଅଛି? 13ଟି ପୋଷ୍ଟ ଅଛି। 13ଟି ପୋଷ୍ଟରୁ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟର ଚାରୋଟି ହେଉଛି ଅନରିଜର୍ଭ କାଟାଗୋରୀର ଅଛି, SEBCର ନାହିଁ, ଯେଉଁଟାକି ଏସ୍ସିର ହେଉଛି ଗୋଟେ ପୋଷ୍ଟ ଅଛି, ଏସ୍ଟିର ଦୁଇଟି ପୋଷ୍ଟ ଅଛି। ଟୋଟାଲ୍ ହେଉଛି ସାତଟା ପୋଷ୍ଟ ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟର। ଜୁନିୟର ଟାଇପିଷ୍ଟର ଆପଣଙ୍କର ଅନରିଜର୍ଭ କାଟାଗୋରୀର ଗୋଟେ ଅଛି, SEBCର ନାହିଁ, ଟୋଟାଲ୍ ଆପଣଙ୍କର ଏସ୍ସିର ନାହିଁ, ଏସ୍ଟିର ଗୋଟେ ଅଛି। ଆଉ ଟୋଟାଲ୍ ହେଉଛି ଜୁନିୟର ଟାଇପିଷ୍ଟର ଦୁଇଟା ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫରର ଆପଣଙ୍କର ଗ୍ରେଡ୍ 3ର ଦୁଇଟା ପୋଷ୍ଟ ରହିଛି, ଗୋଟେ ରହିଛି SEBCର ଆଉ ଗୋଟେ ରହିଛି ଏସ୍ଟିର, ଆଉ ଗୋଟେ ରହି ଟୋଟାଲ୍ ହେଉଛି ଆପଣଙ୍କର ଚାରିଟାର ରହିଛି। ଟୋଟାଲ୍ ଆପଣଙ୍କର ହେଉଛି 13ଟି ପୋଷ୍ଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ସୋନପୁର ତରଫରୁ। ଆଉ ସବୁବେଳେ ମନେ ରଖିଥାନ୍ତୁ, ସମସ୍ତେ କୁହନ୍ତି କି ଏତିକି କମ୍ରେ ପକାନ୍ତୁନି, ଏତିକି କମ୍ ପୋଷ୍ଟରେ ପକାନ୍ତୁନି, ସେଇଗୁଡ଼ା ହିଁ ଆପଣଙ୍କର ସେମିତି କିଛି ନାହିଁ। ଆପଣ ଚେଷ୍ଟା କରୁଛନ୍ତି ଯଦି, ଯେତେ କମ୍ ସିଟ୍ ଥିଲେ ବି ଆପଣମାନଙ୍କର ଆରାମସେ ଆପଣମାନେ ପାଇବେ। ଆପଣଙ୍କୁ ଗୋଟିଏ ହିଁ ପୋଷ୍ଟ ଦରକାର, ସବୁ ପୋଷ୍ଟ ଦରକାର ନାହିଁ। ମୁଁ ବାର ବାର ସବୁ ଜବ୍ରେ କୁହେ, ଯେଉଁଠି ବି ଆପ୍ଲିକେସନ୍ ବାହାରୁଛି, ଆପଣମାନେ ଆପ୍ଲାଏ କରନ୍ତୁ, ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, ଆପଣଙ୍କର ସିଓର ହେବ। ଦେଖିଦିଅନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟର 19,900 ସାଲେରୀ ରହିବ, 63,200 ଯାଏ ଯିବ। ଲେଭେଲ୍ 4ର ଆପଣଙ୍କର ସାଲେରୀ ରହିବ। ଜୁନିୟର ଟାଇପିଷ୍ଟର ଆପଣଙ୍କର 19,900ରୁ ଷ୍ଟାର୍ଟିଂ ହେବ, 63,200 ଯାଏ ଯିବ। ଲେଭେଲ୍ 4ର ଏଟା ମଧ୍ୟ ରହିଛି। ଷ୍ଟେନୋଗ୍ରାଫର ଆପଣଙ୍କର 25,500ରୁ ଷ୍ଟାର୍ଟ ହେବ, 81,100 ଯାଏ ଯିବ। ଲେଭେଲ୍ 7 ଆପଣଙ୍କର ରହିଛି। କ'ଣ ସ୍କେଲ୍ ଅଫ୍ ପେ ଆପଣଙ୍କର ଲେଭେଲ୍ 7 ରହିଛି। ତାପରେ ଆମେମାନେ ନେକ୍ସଟ ଦେଖିବା eligibility of the candidate. Eligibility କ'ଣ ରହିବ? ଆପଣଙ୍କର ଆଟଲିଷ୍ଟ +2 ପାସ୍ କରିଥିବା ଦରକାର। +2 ପାସ୍ ଯେଉଁମାନେ କରୁଛନ୍ତି, +2 ପାସ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଥିବ, ଆପଣମାନେ ଆପ୍ଲାଏ କରିପାରିବେ। ଆଇଦର ଆପଣଙ୍କ ପାଖରେ DCAର ଥାଉ, ନହେଲେ PGDCAର ଥାଉ, ଯାହା ବି ଥାଉ, ଆପଣମାନେ ଆପ୍ଲାଏ କରିପାରିବେ। +2 ପାସ୍ କରିଥିଲେ ଯାଇକି ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ କେତେ ରହିବ? ଏଜ୍ ଆପଣଙ୍କର 18 ବର୍ଷରୁ 32 ବର୍ଷ ରହିବ। ଏଜ୍ ଆପଣଙ୍କୁ 21/9/2021 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ହେଇଥିବା ଦରକାର। ତାପରେ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଆପଣ ଓଡ଼ିଆ ବୁଝିପାରୁଥିବା ଦରକାର, କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ସାଉଣ୍ଡ ହେଲ୍ଥ ଥିବା ଦରକାର, have not more than one spouse ଆପଣଙ୍କର ଥିବା ଦରକାର। For the post of Stenographer Grade 3, the candidates possesses minimum speed of 80 word. ଆପଣଙ୍କର minimum speed of 80 words in shorthand and 40 words type writing per minute ଆପଣଙ୍କର ହେଇଥିବା ଦରକାର ଷ୍ଟେନୋଗ୍ରାଫର ପାଇଁ। For the post of junior typist, typist ପାଇଁ ଆପଣଙ୍କର type writing with a speed 40 words, 40ଟା ward ଆପଣ ପର୍ ମିନିଟ୍ ଟାଇପ୍ କରୁଥିବା ଦରକାର। ତାପରେ ଫିଜ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର 100 ଟଙ୍କା ଫିଜ୍ ଲାଗିବ, ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ ବନାଇବା ପାଇଁ ପଡ଼ିବ। ଟ୍ରେଜେରୀର ଚାଲାଣ ବନାଇବା ପାଇଁ ପଡ଼ିବ। ଏଇ ଆଡ୍ରେସ୍ରେ ଆପଣମାନେ ଟ୍ରେଜେରୀ ଚାଲାଣ କରିବେ। ତାପରେ 100 ଟଙ୍କା ଟ୍ରେଜେରୀ ଚାଲାଣ କରିସାରିଲା ପରେ ଆପ୍ଲାଏ କରିବେ। ଅଫଲାଇନ୍ ଏଟା ଆପ୍ଲାଏ ଅଛି, ଅନଲାଇନ୍ ଆପ୍ଲାଏ ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ କ'ଣ ରହିବ? ଏକ୍ଜାମିନେସନ୍ ଇଂଲିଶ ଦେଖିଦିଅନ୍ତୁ, 100 ମାର୍କର ରହିବ, ଆରିଥମେଟିକ୍ 100 ମାର୍କର, ଜେନେରାଲ ନଲେଜ 100 ମାର୍କର, କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର 100 ମାର୍କର ରହିବ, ଭାଇଭା ଭୋସ୍ ଆପଣଙ୍କର 45 ମାର୍କର ରହିବ। ଏଇଟା କେଉଁ ପୋଷ୍ଟ ପାଇଁ? ଆପଣଙ୍କର ଫର୍ ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଆପଣଙ୍କର ରହିବ। ଫର୍ ଜୁନିୟର ଟାଇପିଷ୍ଟ, ଟାଇପିଷ୍ଟଙ୍କ ପାଇଁ ଆପଣଙ୍କର ଇଂଲିଶ 100 ମାର୍କର ରହିବ। ଟାଇପ୍ ରାଇଟିଂ ଟେଷ୍ଟ ଆପଣଙ୍କର 400 words in English language 50 ମାର୍କର ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର 100 ମାର୍କର ରହିବ। ଭାଇଭସ୍ ଟେଷ୍ଟ ଆପଣଙ୍କର 35 ମାର୍କର ରହିବ। ଏଇସବୁ ହେଉଛି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ। ଫର୍ ଷ୍ଟେନୋଗ୍ରାଫର, ଷ୍ଟେନୋଗ୍ରାଫର ପାଇଁ ଇଂଲିଶ 100 ମାର୍କର ରହିବ। ସର୍ଟ ହ୍ୟାଣ୍ଡ ଟେଷ୍ଟ 50 ମାର୍କର ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର 100 ମାର୍କର ରହିବ। ଭାଇଭସ୍ ଟେଷ୍ଟ ଆପଣଙ୍କର 35 ମାର୍କର ରହିବ। ଏସବୁ ଆପଣଙ୍କର କ'ଣ ରହିବ? ଷ୍ଟେନୋଗ୍ରାଫର ଆଉ junior clerk cum copyist, junior ଟାଇପିଷ୍ଟର ରହିବ। ଏସବୁ ଜିନିଷ ଗୁଡ଼ା ଆପଣଙ୍କର ରହିବ। ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଆପଣଙ୍କର 21/9/2021 ରହିଛି, ଯେଉଁଟାକି ଆପଣମାନେ ସବୁ ଯେତେ ବି ଡକୁମେଣ୍ଟ ମୁଁ କହିବି, ସେ ଡକୁମେଣ୍ଟ ସବୁ ଦେଇକି ଆପଣମାନେ କ'ଣ କରିବେ? ପୋଷ୍ଟାଲରେ ସେଣ୍ଡ କରିଦେବେ। ଲିଷ୍ଟ ଅଫ୍ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ସେଣ୍ଡ କରିବେ? ଲିଷ୍ଟ ଅଫ୍ ଡକୁମେଣ୍ଟ ଆପଣଙ୍କର certificate of +2 examination or equivalent examination, ଆପଣ +2 ସାର୍ଟିଫିକେଟ୍ ଦେବେ। HSC equivalent certificate ଆଉ ମାର୍କସିଟ୍ ଦେବେ। ଆଉ କ'ଣ କ'ଣ ରହିବ? ଟେକ୍ନିକାଲ ସାର୍ଟିଫିକେଟ୍, ତାପରେ ରହିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ନାଁ ଥିବା ଦରକାର, ଡିପ୍ଲୋମା ସାର୍ଟିଫିକେଟ୍ ଦେବେ। ମେଡ଼ିକାଲ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ମେଡ଼ିକାଲ ଅଥରିଟି ଯଦି ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ଆପଣମାନେ ଦେବେ। ଅରିଜିନାଲ ଟ୍ରେଜେରୀ ଚାଲାଣଟା ଦେବେ। One declaration regarding marital status, ଯେଉଁମାନେ ମ୍ୟାରେଡ଼ ଅଛନ୍ତି ସେମାନଙ୍କର ମ୍ୟାରିଟାଲ ଷ୍ଟାଟସ୍ର ଦେବେ ଗୋଟେ declaration. Two self addressed postal envelope, ଆପଣଙ୍କର ଦୁଇଟା ପୋଷ୍ଟାଲ ଏନଭଲପ୍ ଆପଣ ସେଲ୍ଫ ଆଡ୍ରେସ୍ ଦେଇକି ପୋଷ୍ଟାଲଟା ଦେବେ। Three self attested recent passport size photograph, ତିନିଟା self attested recent passport size photograph ଦେବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ର ଗ୍ୟାଜେଟେଡ୍ ଅଫିସର ଠାରୁ ଆପଣ ଆଣିକି ଦେବେ। The candidates are required mention category of the post. ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଦେବେ। ଏସବୁ ଦେଇକି ଆପ୍ଲାଏ କରିପାରିବେ। ଆଉ ଆପଣ ଏଇ ୱେବସାଇଟ୍ରେ ଯାଇକି ଏଇ ଯେଉଁ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିନେବେ। ମୁଁ ଡାଇରେକ୍ଟ ଆପଣଙ୍କୁ ଭିଡ଼ିଓ ତଳ ପଟେ ଲିଙ୍କ୍ ଦେଇଦେବି, ସେଠି ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.